ବଲାଙ୍ଗୀରରେ କଂଗ୍ରେସ ଗ୍ୟାରେଣ୍ଟି ଦୋହରାଇଲେ ରାହୁଲ ଗାନ୍ଧୀ। କହିଲେ ସରକାର ଆସିଲେ ପରିବାରର ଜଣେ ମହିଳାଙ୍କୁ ବର୍ଷକୁ ମିଳିବ ଲକ୍ଷେ ଟଙ୍କା, ଛାଡ଼ ହେବ କୃଷି ଋଣ। ବିଜେପି ଆସିଲେ ସମ୍ବିଧାନକୁ ନଷ୍ଟ କରିଦେବା ଆଶଙ୍କା କଲେ ରାହୁଲ। ପ୍ରଚାର ବେଳେ ବିରୋଧୀଙ୍କୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। କହିଲେ ଓଡ଼ିଶା ପାଇଁ କିଛି କରିନାହାନ୍ତି ବିଜେପି ସାଂସଦ ଓ କେନ୍ଦ୍ରମନ୍ତ୍ରୀ। ପ୍ରଶ୍ନ, କୁଆଡ଼େ ଗଲା ବିରୋଧୀଙ୍କର ତୈଳ ଦର ହ୍ରାସ, ଚାଷୀଙ୍କ ଆୟ ଦୁଇଗୁଣା ପ୍ରତିଶ୍ରୁତି? ସିଏମଙ୍କ ସହ ଭିଡିଓ କରି କହିଲେ ଜୁନ୍ 9ରେ ଶପଥ ନେବେ ନବୀନ। 20 ତାରିଖରେ ହେବ ମହାମୁକାବିଲା। 5 ଲୋକସଭା ଓ 35 ବିଧାନସଭା ଆସନରେ ପଡ଼ିବ ଭୋଟ। ଭାଗ୍ୟ ପରୀକ୍ଷା କରିବେ ନବୀନ, ଦିଲ୍ଲୀପ, ଅଚ୍ୟୁତ, କେଭିଙ୍କ ସମେତ ବହୁ ହେଭିୱେଟ୍। ରାଜନୀତି ସମୀକ୍ଷକ କହିଲେ ସୁନ୍ଦରଗଡ଼ରେ ଜୁଏଲ ଓ ଦିଲ୍ଲୀପ ତିର୍କୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର। କାଲିଠୁ ରାଜ୍ୟରେ ପୁଣି ବଢ଼ିବ ତାତି। କାଳବୈଶାଖୀ ପ୍ରଭାବ କମୁଥିବାରୁ 2ରୁ 4 ଡିଗ୍ରୀ ଉପରକୁ ଯିବ ଦିନର ତାପମାତ୍ରା। ପଶ୍ଚିମ ଆଭ୍ୟନ୍ତରୀଣରେ ଓଡ଼ିଶାରେ ଅଧିକ ରହିବ ଗରମ। ବର୍ଷା ନେଇ ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ।